ଆଜି ପୁରା ଘଟଣାକ୍ରମ କ'ଣ ଥିଲା, ରମେଶକୁ କେଉଁ ପରିସ୍ଥିତିରେ, କେଉଁଠାରୁ, କେତେବେଳେ, ପୁରା ଘଟଣାକ୍ରମ ବାବଦରେ ଆପଣ ସଂକ୍ଷେପରେ କୁହନ୍ତୁ ତ।
ବଡ଼ କଥା ହେଉଛି ଭବାନୀ, ଯେତେବେଳେ 2ଟା ବେଳେ ଆମେ ଅଫିସ ଆସୁଥିଲୁ, ମୁଁ ଅଫିସ ଆସୁଥିଲି, ସେତେବେଳେ ରାସ୍ତା ମାନେ ମେନ୍ ରୋଡର କଡ଼ରେ ହିଁ ଯୁଆଡ଼େ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କର ଯିବା ଘର, ଗନ୍ତବ୍ୟସ୍ଥଳର ରାସ୍ତା, ସେ ରାସ୍ତା ସାଇଡ୍ରେ ହିଁ ରମେଶ ରଥଙ୍କ ଗାଡ଼ି ଠିଆ ହେଇଛି ଏବଂ ରମେଶ ରଥଙ୍କୁ ଘେରି ରହିଛନ୍ତି 4ରୁ 5 ପୋଲିସ ଅଧିକାରୀ। ଯେତେବେଳେ ଜାଣିବା ପାଇଁ କି ମୁଁ ସେ ପାଖରେ ପହଞ୍ଚିଥିଲି, ସେତେବେଳେ ରମେଶ ରଥଙ୍କର ଫୋନ୍ ସେମାନେ ଟାଣି ନେଇଗଲେ ଏବଂ ରମେଶ ରଥ ସେତେବେଳେ ବାରମ୍ବାର ନିବେଦନ କରୁଥିଲେ ଯେ ମୋ ଫୋନ୍ଟି ମୋତେ ଦିଅ, ମୋତେ ଫୋନ୍ କରିବାର ଅଛି, ମୋତେ ମୋ ଘରକୁ ଜଣେଇବାର ଅଛି। ସେ କହିଲେ ଆମେ ଫୋନ୍ ଦବୁ ନାହିଁ, ଆପଣ ଯାଇ ଗାଡ଼ିରେ ବସନ୍ତୁ। ରମେଶ ରଥ ଏହା ମଧ୍ୟ କହିଥିଲେ, ମୋ ଗାଡ଼ି ଏଠି ଛିଡ଼ା ହେଇଛି, 100 ମିଟର ଦୂରରେ ମୋ ଘର, ମୋ ଘରେ ମୋତେ ଗାଡ଼ି ରଖିବାକୁ ଦିଅ। ନା, ଗାଡ଼ି ଆମେ ରଖିଦେବୁ। ସେତେବେଳେ ରମେଶ ରଥ ଆଦୌ ତାଙ୍କୁ ଚାବି ଦେଇନଥିଲେ ଏବଂ ଚାବିଟି ମୋ ହାତକୁ ବଢ଼େଇ ଦେଇଥିଲେ। ସେତେବେଳେ ରମେଶ ରଥଙ୍କର ହାତକୁ ସେ ଟଣା ଭିଡ଼ା କରିଥିଲେ। ରମେଶ ରଥ କହିଲେ ମୋତେ ଫୋନ୍ କରିବାକୁ କାହାକୁ ଦିଅ, ମୋତେ କାହାକୁ ଜଣେଇବା ପାଇଁ ଦିଅ, ତାପରେ ଫୋନ୍ ନେବ। କିନ୍ତୁ ପୋଲିସ ବାବୁମାନେ ଆଦୌ ଏକଥା ଶୁଣି ନଥିଲେ। ପୋଲିସ ଡ୍ରେସରେ ଥିଲେ, ପୋଲିସ ବାବୁ ଥିଲେ କି କିଏ ଥିଲେ ଭବାନୀ ତାହା କହିବା ମୁସ୍କିଲ, କାହିଁକିନା ପାଖାପାଖି 2ଟା ବେଳର ଘଟଣା, 4ଟା ବାଜିଗଲାଣି। ଏପରି ଏ ନେଇ କମିଶନରେଟ୍ ପୋଲିସ କୌଣସି ସ୍ପଷ୍ଟ କରୁନାହିଁ ଯେ ପ୍ରକୃତରେ କେଉଁ ପୋଲିସ ଅଧିକାରୀ ତାଙ୍କୁ ଉଠାଇକି ନେଇଛନ୍ତି, କେଉଁ ପୋଲିସ ଷ୍ଟେସନର ଅଧିକାରୀ ତାଙ୍କୁ ନେଇଛନ୍ତି ଏବଂ ଜୋର ଜବରଦସ୍ତ ଏଇଭଳି ଭାବେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ନେବା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ ଏବଂ ଇଏ କି ପ୍ରକାର ବ୍ୟବହାର ଯାହା ପୋଲିସ ଦେଖାଇଛି ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ। ଭବାନୀ, ଏଇ ସନ୍ଦେହ ବି ଉପୁଜିଲାଣି ଯେ କିଡନାପିଂ ନୁହେଁ ତ, ପ୍ରକୃତରେ ପୋଲିସ ତାଙ୍କୁ ପଚରାଉଚରା କରିବା ପାଇଁ ନେଇଛି ତ? ଯଦି ପଚରାଉଚରା କରିବା ପାଇଁ ନିଆଯାଇଥାଏ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ, ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥ ଯାହାଙ୍କୁ ନିଆଯାଇଛି, ତାଙ୍କୁ ପୂର୍ବରୁ ନୋଟିସ୍ କରାଯାଇ ପାରିଥାନ୍ତା, ତାଙ୍କୁ ଫୋନ୍ କରିକି ଟାଇମ୍ ମଧ୍ୟ ଦିଆଯାଇ ପାରିଥାନ୍ତା ଯେ ଏଇ ଟାଇମ୍ରେ ଆସିକି ତମେ ପୋଲିସ ଷ୍ଟେସନରେ ହାଜର ହୁଅ, ଆମକୁ କିଛି ତଥ୍ୟ ଜାଣିବାର ଅଛି ତମଠାରୁ। କିନ୍ତୁ ସେଭଳି କିଛି ହୋଇନାହିଁ। ପୂର୍ବରୁ କୌଣସି ଖବର ତାଙ୍କୁ ଦିଆଯାଏନି। ଯେତେବେଳେ ସିଏ ନିଜ ବ୍ୟକ୍ତିଗତ ଜୀବନରେ ବ୍ୟସ୍ତ ଅଛନ୍ତି, ମାର୍କେଟିଂ କରିବାକୁ ଆସୁଛନ୍ତି, ସେତେବେଳେ ପୋଲିସ ଜଗିକି ଅଛି ଏବଂ ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଉଛି। ତ ଇଏ କିଡନାପିଂ ନୁହେଁ ତ? ଇଏ ସନ୍ଦେହ ବି ଉପୁଜିଛି। ଏବଂ ଯଦି ପୋଲିସ ନେଇଛି, ତାହେଲେ କାହିଁକି କମିଶନରେଟ୍ ପୋଲିସ ସ୍ପଷ୍ଟ କରୁନାହିଁ ଯେ କେଉଁ ପୋଲିସ ଷ୍ଟେସନର ଥାନା ବାବୁମାନେ ଆସିକି ରମେଶ ରଥଙ୍କୁ ଏଇଭଳି ଭାବେ ଜୋର ଜବରଦସ୍ତ ତାଙ୍କ ଗାଡ଼ିରେ ବସେଇକି ନେଇଛନ୍ତି? ଏବଂ ଭବାନୀ, ବଡ଼ କଥା ହେଉଛି ୟା ଭିତରେ 2 ଘଣ୍ଟା ବିତିଗଲାଣି। 2 ଘଣ୍ଟା ଭିତରେ ମଧ୍ୟ କୌଣସି ଖୋଜ ଖବର ଆମେ ପାଉନାହୁଁ, ଘର ଲୋକ ଏ ବିଷୟରେ କିଛି ଜାଣିନାହାନ୍ତି। ସେଇଠାରୁ ହିଁ ମୁଁ ଯାଇଥିଲି ତାଙ୍କ ଘରେ ଜଣେଇବା ପାଇଁ କି ଯେ ଏଇଭଳି ଭାବେ ଘଟଣା ଘଟିଯାଇଛି। ଘର ଲୋକ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଗଲେଣି ଜାଣିବା ପାଇଁ ଯେ ପ୍ରକୃତରେ ରମେଶ ରଥ କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି ତ, ତାଙ୍କୁ ପଚରାଉଚରା କରିବା ପାଇଁ କୋଉ ପୋଲିସ କୋଉ ଥାନାକୁ ନେଇଛି। ଏବଂ ଆମର ଇଏ ସନ୍ଦେହ ଉପୁଜିଲାଣି, ଇଏ କିଡନାପିଂ ନୁହେଁ ତ? ଯଦି ପୋଲିସ ପ୍ରକୃତରେ ପଚରାଉଚରା କରିବା ପାଇଁ ନେଇଥାଏ, ତାହେଲେ ସ୍ପଷ୍ଟ କରନ୍ତୁ ଯେ ସେ କେଉଁଠାରେ ଅଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏ ବାବଦରେ ତ କମ୍ ସେ କମ୍ ପକ୍ଷ ରଖିବାକୁ ବି ସୁଯୋଗ ଦିଆଗଲାନି ଏବଂ ପୋଲିସ 2 ଘଣ୍ଟା ହୋଇଗଲାଣି। ଯେମିତି ଆମ ସହଯୋଗୀ ରାଜଶ୍ରୀ କହୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସେ ଯେଉଁ ସୂଚନା ଦେଉଛନ୍ତି, ବିଲକୁଲ ରମେଶ ରଥ ଚାହୁଁଥିଲେ ଯେ ତାଙ୍କୁ ତାଙ୍କ ପକ୍ଷ ରଖିବାକୁ ଦିଆଯାଉ, କ'ଣ କାରଣ ତ ଦର୍ଶାଯାଉ ଯେ ପ୍ରକୃତରେ ମୋତେ କାହିଁକି ଆପଣମାନେ ଉଠେଇ ନେଉଛନ୍ତି।
ଘଟଣା ହଉଛି, ଏଇ ଘଟଣାରେ ବର୍ତ୍ତମାନ ପୋଲିସ ଗୋଟେ ମାଫିଆ ଗୁଣ୍ଡା ଭଳିକା ପୋଲିସ ଏଠି କାମ କରିଛି। ଯଦି ରମେଶ ରଥଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଆଲିଗେସନ ଥାଏ, ତାହେଲେ ତାଙ୍କୁ ଜଣେଇବା, ଏ ସମୟରେ ଅବଗତ କରିବା ଏବଂ କୋଉଠିକି ପୋଲିସ ନଉଛି ସେ ସମ୍ପର୍କରେ ମଧ୍ୟ ବି ପୋଲିସ ତାଙ୍କ ପରିବାରକୁ ଅବଗତ କରିବା ଦରକାର ଏବଂ ଶ୍ରୀଯୁକ୍ତ ରମେଶ ରଥଙ୍କୁ ମଧ୍ୟ ବି ଜଣେଇବାର ସୁଯୋଗ ଦେବା ଦରକାର ଯେ ସିଏ ତାଙ୍କର ଯାହାକୁ ଜଣେଇବା କଥା ଜଣେଇବେ। କିନ୍ତୁ ଏଠି ଦେଖାଯାଉଛି ଯେ ଏଠି ଅତ୍ୟନ୍ତ ଆକ୍ରୋଶମୂଳକ ଭାବରେ ପୋଲିସ କିଭଳି ଭାବରେ ଦମନ କରିବ ସାମ୍ବାଦିକ ମାନଙ୍କୁ, ଯଦି ସରକାରଙ୍କର ଯୋଉ ନ୍ୟୁଜ, ସରକାରଙ୍କ ସମ୍ପର୍କରେ ଯୋଉ ବାସ୍ତବ ତଥ୍ୟ ଲୋକଲୋଚନ ବର୍ତ୍ତମାନ ଅଣାଯାଇଛି, ତାକୁ କିଭଳି ଭାବରେ ଦବେଇ ଦବ ଏବଂ ରମେଶ ରଥ ଭଳିଆ ସାମ୍ବାଦିକ ମାନଙ୍କୁ କିଭଳି ଭାବରେ ଦମନ କରାଯିବ, ପୋଲିସ ସେଥିପାଇଁ ଏଇ ଷ୍ଟ୍ରାଟେଜି ସରକାର ନେଇଛନ୍ତି। ପୋଲିସକୁ ଲଗେଇକି ବର୍ତ୍ତମାନ ତାକୁ କିଡନାପ କରାଯାଇଛି, ତାଙ୍କୁ ଉଠେଇ ନିଆଯାଇଛି ବର୍ତ୍ତମାନ। ତେଣୁ ଏଥିରୁ ଜଣା ପଡୁଛି ଯେ ପୋଲିସ ଯୋଉଭଳି ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ଯୋଉଭଳି ଭାବରେ କାମ କରିବା ଦରକାର, ପୋଲିସ ବରଂ ସେଭଳି କାମ ନ କରିକି ଏଠି
ଇଏ ତ ମାଓବାଦୀଙ୍କ ଥିଓରି ହେଇଗଲା ପ୍ରଦୀପ ପ୍ରଧାନ, ଜଣଙ୍କୁ ମାର ଏବଂ 100 ଜଣଙ୍କୁ ଡରାଅ।
ଏଇ
ଅର୍ଥାତ୍ ଆପଣ ରମେଶ ରଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ସାମ୍ବାଦିକତାକୁ ପେସା ଏବଂ ନିଶା ବୋଲି ଭାବୁଛନ୍ତି, ଯେଉଁମାନେ କ୍ୟାରିୟର କରୁଛନ୍ତି, ତାଙ୍କୁ ଆପଣ ବନ୍ଧୁକ ମୁନରେ ଆଖି ଦେଖାଉଛନ୍ତି ଯେ ଯଦି ଆପଣ ବ୍ୟବସ୍ଥା ବିରୋଧରେ କୌଣସି ପ୍ରକାର ଷ୍ଟୋରି ବନାଇବେ ବା କାହାଣୀ ତିଆରି କରିବେ, ତାହେଲେ ଏମିତି ବି କାର୍ଯ୍ୟାନୁଷ୍ଠାନ ହେଇପାରେ।
ମୁଁ କହୁଛି ଗୋଟେ
କାରଣ ଆପଣ କାରଣ ଦର୍ଶାଅ ନୋଟିସ୍ ବି ମଧ୍ୟ ଦେଉନାହାନ୍ତି, ଆପଣ ପକ୍ଷ ରଖିବାକୁ ବି ସୁଯୋଗ ଦେଉନାହାନ୍ତି। ଇଏ କି ବ୍ୟବସ୍ଥା?
ପୋଲିସ
ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଉଠିବ।
ସେଥିପାଇଁ କହୁଛି ଯେ ପୋଲିସ ଏଠି ପୋଲିସ ଭଳିଆ ଏଠି କାମ, ପୋଲିସ ଏଠି ଗୋଟେ ସରକାରୀ ବ୍ୟବସ୍ଥାର ବା ଇଏ ସରକାର ଗୋଟେ ଗୁଣ୍ଡା ବାହିନୀ ଭାବରେ ବର୍ତ୍ତମାନ ପୋଲିସ କାମ କରିଛି। ପୋଲିସ ରମେଶ ରଥଙ୍କୁ ତାଙ୍କର ନ୍ୟୁଜଟାକୁ ଦବେଇ ଦବା ବା ତାଙ୍କ ଯୋଉ ଆଜି ଖବର ପ୍ରସାରଣ ହେଇଛି ତାକୁ କିଭଳି ଭାବରେ ବନ୍ଦ କରିଦବା, ତାକୁ ବର୍ତ୍ତମାନ ସରକାର ସେ ସମ୍ପର୍କରେ ଯୋଉ ହେଲିକପ୍ଟର ଇସ୍ୟୁ ଉପରେ ସରକାର ତାର କୌଣସି ଉତ୍ତର ନ ରଖିପାରିବା, ଏଇଟା ବର୍ତ୍ତମାନ ସରକାରଙ୍କ ଅସଲ ଚରିତ୍ର ବର୍ତ୍ତମାନ ଲୋକଲୋଚନ ଆସିଯାଇଛି ଏବଂ ତାକୁ କିଭଳି ଭାବରେ ବନ୍ଦ କରିଦିଆଯିବ।
ସନ୍ଦୀପ ସାହୁ, ଏ ଚିତ୍ର ଏବଂ ଏ ଚରିତ୍ର ତ ପୋଲିସ ବ୍ୟବସ୍ଥାର ବହୁତ ଦିନ ପର୍ଯ୍ୟନ୍ତ ଆମେ ଦେଖୁନଥିଲୁ। ଅଚାନକ ଏଭଳି ଭାବରେ ଚିତ୍ର ଏବଂ ଚରିତ୍ର ବଦଳିବାର କାରଣ କ'ଣ ହୋଇଥାଇପାରେ? ରମେଶ ରଥଙ୍କୁ ଉଠାଇ ନେବାର କାରଣ ବି ଦର୍ଶାଯାଉନାହିଁ, ପକ୍ଷ ମଧ୍ୟ ରଖିବାକୁ ସୁଯୋଗ ଦିଆଯାଉନାହିଁ, ଯେଉଁ କଥା ଆମ ସହଯୋଗୀ ରାଜଶ୍ରୀ ବି କହୁଛନ୍ତି, ସେ ସେଠାରେ ଉପସ୍ଥିତ ଥିଲେ ଏବଂ ପୋଲିସର ବ୍ୟବହାର ଏବଂ ଉଚ୍ଚାରଣ ଏବଂ ଆଚରଣ ଏମିତି ଆଶା ତ କରାଯାଇ ନପାରେ।
ଆଦୌ ନୁହେଁ, ଆଦୌ ନୁହେଁ। ଜଣଙ୍କ ବିରୁଦ୍ଧରେ ଯଦି ହତ୍ୟାର ଅଭିଯୋଗ ମଧ୍ୟ ଅଛି, ତାହେଲେ ବି ତାଙ୍କ ପରିବାର ବର୍ଗଙ୍କୁ କୌଣସି ସୂଚନା ନ ଦେଇ ବା ଅନ୍ୟ ତାଙ୍କର ଅନ୍ୟ ସମ୍ପର୍କୀୟଙ୍କୁ କୌଣସି ସୂଚନା ନ ଦେଇ ପୁଲିସର ଅଧିକାର ନାହିଁ ଯେ ତାକୁ ଉଠେଇ ନବ। ଏମିତି ଯେମିତି ମାନେ ଗୁଣ୍ଡା ଉଠେଇ ନିଅନ୍ତି ସେମିତି ଉଠେଇ ନବା ଏବଂ ଗୋଟେ ଅନଡିସକ୍ଲୋଜ ଲୋକେସନରେ ତାଙ୍କୁ କଣ ପାଇଁ ଉଠେଇ, କୋଉ ଅପରାଧ ଯାଇଛି, କଣ ତାଙ୍କୁ ପଚରା ଯାଉଛି, କୋଉଠି ରଖାହେଇଛି, ଏ ବାବଦରେ ସୂଚନା ନ ଦବା, ସେ ପୁଣି ଜଣେ ବରିଷ୍ଠ ସାମ୍ବାଦିକ, ଏଇଟା ଅତ୍ୟନ୍ତ ଗର୍ହିତ କଥା ଏବଂ ଓଡ଼ିଶାରେ ମିଡିଆର ସ୍ୱାଧୀନତାକୁ ଏଇଟା ବଡ ଗୁରୁତର ପ୍ରଶ୍ନ ଉତ୍ଥାପନ କରୁଛି। ମୁଁ ଭାବୁଛି ଗଣମାଧ୍ୟମ ସଂସ୍ଥା ସମସ୍ତେ ୟାର ଗୋଟେ ସମ୍ମିଳିତ ପ୍ରତିବାଦ କରିବା ଦରକାର, କାହିଁକିନା ଏଇଟା କୌଣସି ପ୍ରକାରର ଏଇଟା ସମ୍ବିଧାନ ବିରୋଧୀ, ଏଇଟା ନିୟମ ବିରୋଧୀ ଏବଂ ସବୁଠୁ ବଡ କଥା ହଉଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ନଗ୍ନ ପ୍ରୟାସ, ଯାହାର ତୀବ୍ର ଏବଂ ଦୃଢ ବିରୋଧ କରାଯିବାର ଆବଶ୍ୟକତା ଅଛି ସମସ୍ତଙ୍କୁ, କେବଳ ମିଡିଆ ଦ୍ଵାରା ନୁହଁ ବରଂ ସବୁ ସଚେତନ ନାଗରିକ ଏବଂ ନାଗରିକ ସଂଗଠନ ଯୋଉମାନେ କି ଡେମୋକ୍ରାସିକୁ ଭଲ ପାଆନ୍ତି, ଗଣତନ୍ତ୍ରକୁ ଭଲ ପାଆନ୍ତି, ମିଡିଆର ସ୍ୱାଧୀନତା କୁ ଭଲ ପାଆନ୍ତି, ସେମାନେ ସମସ୍ତେ ସମ୍ମିଳିତ ଭାବରେ ୟାର ପ୍ରତିବାଦ କରିବା ଦରକାର। ଏଇଟା this is just not on, ଏଇ ଜିନିଷ ଜମା ବରଦାସ୍ତ କରାଯାଇ ପାରିବ ନାହିଁ। ଯଦି କିଛି ଅପରାଧ ଅଛି, ସେ ଅପରାଧ ବାବଦରେ ସୂଚନା ଦିଆ, କୋଉଠି ତାଙ୍କୁ ନିଆ ହେଇଛି, କାହିଁକି, ପରିବାର ବର୍ଗ କି ଅବସ୍ଥାରେ ସେମାନେ ଥିବେ ଚିନ୍ତା କରନ୍ତୁ। ଯେତେବେଳେ ଏଇଭଳି ଗୋଟେ ଖବରଟିଏ ପାଇଥିବେ ଏବଂ ସେମାନେ କିଛି ଯୋଗାଯୋଗ କରିପାରୁନଥିବେ ବା ଜାଣିପାରୁନଥିବେ ଯେ କୁଆଡେ ନେଲେ ତାଙ୍କୁ, କି ଆଶଙ୍କା ଚିନ୍ତା ଥିବେ, ସେଟା ଚିନ୍ତା କରିବା କଥା।
ଆଜ୍ଞା,
ଏମିତି କଣ ଅପରାଧ ହେଲା ଯେ ଯୋଉଥିପାଇଁ କି ତାଙ୍କୁ କୌଣସି ସୂଚନା ନ ଦେଇ ଘର ବାହାରୁ ଏମିତି ଉଠେଇ ନେବା ଆବଶ୍ୟକତା ପଡିଲା କଣ ପାଇଁ? କିଛି ମୁଁ ତ କାହିଁ ଚିନ୍ତା କରିପାରୁନି। ଗୋଟିଏ ଜିନିଷ ଯୋଉଟା ମୁଣ୍ଡକୁ ଆସୁଛି, ସିଏ ଆପଣଙ୍କର ଯେହେତୁ ସିଏ ତାଙ୍କର ଇନଭେଷ୍ଟିଗେସନ ଟିମର ହେଡ ଥିଲେ ଏବଂ ଅତୀତରେ ଗୁଡାଏ ଏକ୍ସପୋଜ କରିଛନ୍ତି ଯୋଉଥିରେ ସରକାର ଅପଦସ୍ଥ ହେଇଛନ୍ତି ବା ଅପ୍ରସ୍ତୁତ ଅବସ୍ଥାରେ ପଡିଛନ୍ତି, ହୁଏତ ସେଇଥିରେ ପ୍ରତିଶୋଧ ପରାୟଣ ହେଇକରି ଏଭଳି କିଛି କରିଥିବେ ବୋଲି ମୁଁ ଅନୁମାନ କରିପାରୁଛି। କିନ୍ତୁ ଯଦି ବି ସେୟା ହେଇଥାଏ, ସେଟା ଜମା ତାକୁ ବରଦାସ୍ତ କରାଯିବା ଉଚିତ ନୁହଁ ଏବଂ ତାକୁ ସବୁ ସର୍କଲରେ ବିରୋଧ ହବାର ଆବଶ୍ୟକତା ନିଶ୍ଚିତ ଭାବରେ।
ଇଏ ତ ଗୋଟେ ଅସହିଷ୍ଣୁତାକୁ ସୂଚାଉଛି। ଆପଣ ଯଦି ସମାଲୋଚନା ଆପଣଙ୍କୁ ତ ଅଧିକ ଶକ୍ତିଶାଳୀ କରାଇବ, ଅଧିକ ସଶକ୍ତ କରାଇବ ଏବଂ ସଚେତନ କରାଇବ ବ୍ୟବସ୍ଥାକୁ।
ନାଇଁ, ଗୋଟେ ଦଳ, ଗୋଟେ ସରକାର ଯିଏକି 5 ଥର କ୍ରମାଗତ ନିର୍ବାଚିତ ହେଇକରି ଆସୁଛନ୍ତି, 20 ବର୍ଷ ଧରିକିରି 5ଟି ନିର୍ବାଚନ ଜିତି ସାରିଲେଣି ଏବଂ ବିଧାନସଭାରେ ତାଙ୍କର ଓଭରୱେଲମିଂ ମେଜରିଟି ରହିଛି, ସିଏ ଏମିତିଆ ଛୋଟ କୁତୁରୁପିଆ କାମ କାହିଁକି କରିବେ ମୁଁ ବୁଝିପାରୁନି। ଏଭଳି ଜଗଠନ ଯାହାର ଅଛି ସିଏ ବରଂ ମାନେ ଆହୁରି ବଦାନ୍ୟ ହବା କଥା, ବ୍ରଡ ହବା କଥା। ଇଏ ଅତି ଛୋଟ କାମ, ଏଇଟା ମାନେ ଜମା ଗୋଟେ ଲୋକପ୍ରିୟ ସରକାର ଯିଏକି 5 ଥର ନିର୍ବାଚନ ଜିତିଛନ୍ତି, ତାଙ୍କୁ ଶୋଭା ପାଉନି, ମୁଁ କହିବି ଆଦୌ ଶୋଭା ପାଉନି। ଏଇଭଳି ଛୋଟ କାମ କରିକିରି ସେ ନିଜ ସରକାରର, ନିଜ ଦଳର ଆଦୌ କୌଣସି ପ୍ରକାର ଭାବମୂର୍ତ୍ତି ଉଜ୍ଜଳ କରୁନାହାନ୍ତି, ବରଂ କ୍ଷୁଣ୍ଣ ହଉଛି
ଏ ତ ଗୋଟେ ଖରାପ ପରମ୍ପରା ବି ସୃଷ୍ଟି ହେଉଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ନିଶ୍ଚିତ ଭାବରେ। ଏବଂ ଅନେକ ସମୟରେ ଆମେ ଦେଖୁଛୁ ଯେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଉପରେ ଆକ୍ରମଣ ହଉଛି, ସରକାରଙ୍କ ଦ୍ଵାରା ନଗ୍ନ ଆକ୍ରମଣ ହଉଛି, ସେତେବେଳେ ବିଭିନ୍ନ କାରଣରୁ, ରାଜନୈତିକ କାରଣରୁ ହଉ ବା ବ୍ୟବସାୟିକ କାରଣରୁ ହଉ, ଅନ୍ୟମାନେ ଅନେକ ସମୟରେ ଦେଖାଯାଉଛି ଯେ ଯୋଉଭଳି ପ୍ରତିବାଦ କରିବା କଥା ସମ୍ମିଳିତ ଭାବରେ ସେଇଟା ହଉନାହିଁ, ଯୋଉଥିପାଇଁ କି ସରକାରଙ୍କର ହୁଏତ ଔଦ୍ଧତ୍ୟ ବଢିଯାଇଛି ଏବଂ ସେ ଭାବୁଛନ୍ତି ଯେ ଯାହା ଆମେ କଲେ ବି ଆମେ ଚଳିଯିବ, କେହି କିଛି ପ୍ରତିବାଦ କରିବେ ନାହିଁ।
ଇଏ ଗୋଟେ ଇଣ୍ଟଲରାନ୍ସ ବା ଅସହିଷ୍ଣୁତାର ପ୍ରତିଫଳନ ନୁହେଁ କି?
ନିଶ୍ଚିତ ଭାବରେ, ସନ୍ଦେହ ନାହିଁ, ସନ୍ଦେହ ନାହିଁ। ମାନେ ଯଦି ତାଙ୍କର କୌଣସି ଏକ୍ସପୋଜର ଦ୍ୱାରା କ୍ଷୁବ୍ଧ ହେଇଛନ୍ତି, ଲିଗାଲି ତାକୁ ଆକ୍ସନ ନିଆଯାଉ ଏବଂ ତାଙ୍କୁ ଡିଫେମେସନ କେସ୍ କରାଯାଉ ବା ଅନ୍ୟ ବାଟରେ ତାକୁ ଯୋଉ ପ୍ରେସ୍ କାଉନସିଲକୁ ଯାଆନ୍ତୁ କି ଅନ୍ୟ ବାଟରେ ତାର ଯୋଉ ଫୋରମ ଅଛି ସେଥିରେ ତାକୁ ଫାଇଟ୍ କରନ୍ତୁ।
ବିଭିନ୍ନ ଫୋରମ୍ ଅଛି, ହଁ
କିନ୍ତୁ ଇଏ ତ ପୁରା ବିଲୋ ଦ ବେଲ୍ଟ, ଯାହାକୁ ଇଂରାଜୀରେ କହନ୍ତି ବିଲୋ ଦ ବେଲ୍ଟ ଆଟାକ୍ ବୋଲି ମୁଁ କହିବି। ଏଇଟା ଜମା ସ୍ପୃହଣୀୟ ନୁହେଁ, ବିଶେଷ କରି ଏଭଳି ଗୋଟେ ସରକାରଙ୍କ ପକ୍ଷରେ ଯୋଉ ସରକାର କି 5 ଥର ଭାବରେ କ୍ରମାଗତ ଭାବରେ ଜିତି ଆସୁଛନ୍ତି।
ଇଏ ବି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ଯେଉଁ କଥା ଆମେ ଟିଭି ସ୍କ୍ରିନ୍ରେ ବାର ବାର ଦେଖାଉଛୁ ଯେ ରମେଶକୁ ପ୍ରକୃତରେ ପୋଲିସ ଉଠାଇଛି ନା ଇଏ କିଡନାପିଂ ବା ଅପହରଣ। ଶ୍ରୀଯୁକ୍ତ ସନ୍ଦୀପ ସାହୁ,
ବର୍ତ୍ତମାନ ମୁଁ ତ ମାନେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଆପଣଙ୍କ ପାଖରେ ନାହିଁ, ମାନେ ଆମ ଓଭିୟସଲି ଆମ ପାଖରେ ବି ନାହିଁ। କିଏ ନେଲା, କାହିଁକି ନେଲା, ଯଦି ପୁଲିସ ଡ୍ରେସରେ ଥିବା ଲୋକ ନେଇଛନ୍ତି ଆମେ ଆଶା କରିବା ପୁଲିସ ନେଇଛି ବୋଲି, କିନ୍ତୁ ଯଦି ପୁଲିସ ବେଶରେ ଆସିକିରି ଆହୁରି ଅନ୍ୟ କିଏ ମାନେ କୌଣସି ଅପରାଧୀ ନେଇଛନ୍ତି, ତାହେଲେ ପୁଲିସର କର୍ତ୍ତବ୍ୟ ହଉଛି ସେମାନଙ୍କୁ ଟ୍ରେସ୍ ଆଉଟ୍ କରିକିରି ଶୀଘ୍ର ରମେଶ ରଥଙ୍କୁ ସେଠୁ ମୁକୁଳେଇବା। ଆମେ ତ ବର୍ତ୍ତମାନ ଜାଣି ବି ପାରୁନାହୁଁ ଯେ ପ୍ରକୃତରେ ପୁଲିସ ନେଇଛି ନା ପୁଲିସ ବେଶରେ ଅନ୍ୟ କେହି ନେଇଯାଇଛି।
ବିଲକୁଲ, ତା ମଧ୍ୟ ପୋଲିସ ସ୍ପଷ୍ଟୀକରଣ ରଖିବାର ବଡ଼ ଆବଶ୍ୟକତା ରହିଛି ଯେ ରମେଶକୁ ପୋଲିସ ଉଠାଇଛି ନା କିଡନାପିଂ କରାଯାଇଛି।
ନିହାତି ସ୍ପଷ୍ଟ କରିବା ଦରକାର ସେଟା, ମାନେ they are duty bound to do that.
police ଏ ବାବଦରେ କେବେ ସ୍ପଷ୍ଟ କରିବ? ଏବଂ ବାର ବାର ଆମେ ପୋଲିସ ବ୍ୟବସ୍ଥା ବା ସରକାରକୁ ଅନୁରୋଧ ମଧ୍ୟ କରୁଛୁ ଯେ ଯଦି ରମେଶ ରଥଙ୍କୁ ଉଠାଇ ନିଆଯାଇଛି ପୋଲିସ ପକ୍ଷରୁ, କମ୍ ସେ କମ୍ ସ୍ପଷ୍ଟୀକରଣ ତ ରଖିବା ଦରକାର ପୋଲିସ ପ୍ରଶାସନ ଯେ କ'ଣ କାରଣ ରହିଛି, ତାଙ୍କୁ କ'ଣ ପାଇଁ ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ। ଯେତେବେଳେ ସେ ହେଲ୍ପଲେସ୍ ହେଉଥିଲେ, ଯେତେବେଳେ ସେ ବାର ବାର ଯେଉଁ କଥା ଆମ ସହଯୋଗୀ ରାଜଶ୍ରୀ ବି କହୁଛନ୍ତି ଯେ ସେ ପଚାରିବାକୁ ଚାହୁଁଥିଲେ ପୋଲିସକୁ ଯେ ଆପଣ ମୋତେ କ'ଣ ପାଇଁ ଉଠାଇ ନେଉଛନ୍ତି, ମୋତେ କମ୍ ସେ କମ୍ ଘର ପର୍ଯ୍ୟନ୍ତ ତ ପହଞ୍ଚିବାକୁ ଦିଅନ୍ତୁ ଏବଂ ଘର ଲୋକଙ୍କୁ ବା ପରିବାର ଲୋକଙ୍କୁ ତ ମୁଁ ଅବଗତ କରାଇବାକୁ ଚାହିଁବି।